ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ପାର୍ଟ 12 କ୍ଲାସ୍କୁ ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ କରିଛି। ତ ଆମେ ଏପର୍ଯ୍ୟନ୍ତ 11ଟି କ୍ଲାସ୍ କରିସାରିଛୁ। ତ ସମସ୍ତ କ୍ଲାସ୍ର ଲିଙ୍କ୍ ଆମ ପ୍ଲେଲିଷ୍ଟ ସେକ୍ସନରେ ଅଛି। ତ ଯେଉଁମାନେ ଆଗ୍ରହୀ ଥିବେ, ଚାହିଁଲେ ତାକୁ ଦେଖିପାରିବେ। ତ ବର୍ତ୍ତମାନ ଠାରୁ ପିଲାମାନେ ଲାଗି ପଡ଼ରେ, ଲାଗି ପଡ଼, କାହିଁକି ନା ଏ ହେଉଛି କ୍ୟୁଏଲ୍ଟି, ଯାହାକି କମ୍ପଲସରି ଅଛି ଫୋର୍ଥ ସେମିଷ୍ଟାରରେ। 2 ଦିନ କି 5 ଦିନ ଆଗରୁ ପଢ଼ିଦେଲେ ତୁମେ ତାକୁ କଭର୍ ଅପ୍ କରିପାରିବ ନାହିଁ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ ନା ଆମେ ପାର୍ସେଣ୍ଟେଜ୍ ବା ଶତକଡ଼ା ନୁହେଁ କିରେ, ଆମେ ଶତକଡ଼ାକୁ ନେଇକି କିଛି ଏକ୍ଜାମ୍ପଲ୍କୁ ଆମେ ସଲ୍ଭ କରିଥିଲୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରଫିଟ୍ ଆଣ୍ଡ ଲସ୍। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ, ପ୍ରାୟ ସବୁ ଭିଡ଼ିଓରେ ମୁଁ କହିଛି ଯେ ଆମେ +3 ଫୋର୍ଥ ସେମିଷ୍ଟାରରେ ଯେଉଁ କ୍ୟୁଏଲ୍ଟି ମ୍ୟାଥ୍କୁ ଯେଉଁ ଆମେ ପଢ଼ୁଛୁ, ତାକୁ ଆମେ କୌଣସି ପ୍ରକାରେ ତାକୁ ଆମେ ନୂଆ କିଛି ପଢ଼ୁନୁ, ତାକୁ ଆମେ ରିଭିଜନ୍ କରୁଛୁ। ତ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି। ତ ଏଇ ଲାଭ ଆଉ କ୍ଷତିକୁ ଆମେ ପୂର୍ବରୁ ମଧ୍ୟ ଜାଣିଛୁ। ଜାଣିଛୁ ନା ନାହିଁ? ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ, ପୂର୍ବରୁ ମଧ୍ୟ ଆମେ ଜାଣିଛୁ। ଆମେ ଜାଣିଛୁ କେଉଁଠି ନା ସିକ୍ସ କ୍ଲାସ୍ ପାଖରୁ, ଠିକ୍ ଅଛି? 6, 7, 8, 9, 10 ଏସବୁରେ ଜାଣିଛୁ। ତ ବର୍ତ୍ତମାନ ତାକୁ କେବଳ ଟିକେ ପ୍ରାକ୍ଟିସ୍ କରିବାର ସମୟ ଅଛି। ତ ବର୍ତ୍ତମାନ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କିଛି, ପ୍ରଫିଟ୍ କାହାକୁ କୁହାଯାଏ, ଲସ୍ କାହାକୁ କୁହାଯାଏ, ଏସବୁ ବିଷୟରେ କିଛି ବେସିକ୍ ଇନଫର୍ମେସନ୍ ଜାଣିବା। ଏଥିସହିତ କିଛି ଫର୍ମୁଲାକୁ ଜାଣିବା। ତାପରେ ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍କୁ କରିବା। ତ ପ୍ରଥମେ ଦେଖ, ଦେଇଛି କଷ୍ଟ ପ୍ରାଇସ୍ ବା ତାକୁ ଆମେ କହିଦେବୁ ସିପି। ତ ସିପିର ପିଲାମାନେ ଓଡ଼ିଆର ତାର ନାଁ ହେଉଛି କ'ଣ ନା କିଣା ଦାମ, ଠିକ୍ ଅଛି? କିଣା ଦାମ। ଆମେ କିଣା ଦାମକୁ ତାକୁ ଆମେ କଷ୍ଟ ପ୍ରାଇସ୍ ବୋଲି କହିଥାଉ, କିଣା ଦାମ। ତାପରେ ହେଉଛି ଏସ୍ପି, ମାନେ ସେଲିଂ ପ୍ରାଇସ୍, ସେଟା ହେଉଛି ବିକ୍ରି ଦାମ। ତାପରେ ଦେଖ, ପ୍ରଫିଟ୍ କେତେବେଳେ ହୁଏ? ଦେଖ, ପ୍ରଫିଟ୍ ଆଉ ଲସ୍ ସବୁବେଳେ କାହା ଉପରେ ଆମର ରହିଥାଏ ନା ସବୁବେଳେ କଷ୍ଟ ପ୍ରାଇସ୍ ବା ସିପି ଉପରେ ଡିପେଣ୍ଡ କରେ। ଆମର କେତେ ଲାଭ ହୋଇଛି, କେତେ କ୍ଷତି ହେଇଛି, ସବୁବେଳେ କାହା ଉପରେ ଡିପେଣ୍ଡ କରେ? ଆମ ସେଟା ଡିପେଣ୍ଡ କରେ ସବୁବେଳେ ଆମର ସିପି, କଷ୍ଟ ପ୍ରାଇସ୍ ଉପରେ। ଦେଖ, ଧରାଯାଉ ମୁଁ ଗୋଟେ କଲମକୁ କିଣିଲି 8 ଟଙ୍କାରେ, ବିକ୍ରି କଲି 10 ଟଙ୍କାରେ, ତାହେଲେ ମୋର ଲାଭ ହେଲା ନା ନାହିଁ? ମୋର ଲାଭ ହେଲା। ତ ମୋର ଦେଖ କେତେ ଲାଭ ହେଲା ନା ବିକ୍ରି ଦାମକୁ ଆମର କ୍ରୟ ଦାମ ସାଥିରେ ଯଦି ତାକୁ ମୁଁ ଯଦି ବିୟୋଗ କରୁଛି, ତାହେଲେ ମୋ ସେଠି ଲାଭ ବାହାରିବ। ତ ମୋର ଏଠି ଲାଭ ତାହେଲେ କେତେ ଟଙ୍କା ହେଲା? 2 ଟଙ୍କା ହେଲା। ତ ଦେଖ, ଯେହେତୁ ଏଠି ବିକ୍ରି ଏଠି ଯେହେତୁ ଆମର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକା ରହିଛି, ତେଣୁ ଆମର ଏଠି ଲାଭ ହେଲା। ତ ତେଣୁ ଦେଖ, କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଲେ ଲାଭ ହେବ। ଯଦି କ୍ରୟ ମୂଲ୍ୟ ଯଦି ଥାନ୍ତା 8 ଟଙ୍କା, ମୁଁ ବିକ୍ରି କରିଥାନ୍ତି 4 ଟଙ୍କା, ତାହେଲେ କେତେ ହେଇଥାନ୍ତା? ଦେଖ ନା, ତାହେଲେ ମୋର 4 ଟଙ୍କା କ୍ଷତି ହେଲା। ତେଣୁ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ କମ୍ ହେଲେ ମୋ ସେଠି କ୍ଷତି ହେବ। ତ ବୁଝିହେଲା? ତାହେଲେ ଲାଭ ଦେଖ, ତାହେଲେ କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ ଅଧିକ ହେଲା, ଯଦି ଅଧିକ ହେଲା, ତାହେଲେ ସେଟା ଲାଭ ହେବ ବା ସେଠି ପ୍ରଫିଟ୍ ହେବ। ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଯଦି କମ୍ ହେଲା, ତାହେଲେ ସେଠି କ'ଣ ହେବ? ସେଠି ଲସ୍ ହେବ। ଧରାଯାଉ ମୁଁ କିଣିଥିମି 10 ଟଙ୍କାରେ, ତାକୁ ବିକିମି 8 ଟଙ୍କାରେ, ତାହେଲେ ମୋର କେତେ ଟଙ୍କା ଲସ୍ ହେଲା? 2 ଟଙ୍କା ମୋର ଲସ୍ ହେଇଗଲା, ଠିକ୍ ଅଛି? 10 ଟଙ୍କାରେ ମୁଁ କିଣିନି, 8 ଟଙ୍କା ତାକୁ ମୁଁ ବିକିନି। ତାପରେ ଦେଖିବା, ଦେଖ କ'ଣ ଦେଇଛି। ତ ଇଏ ଗଲା ପ୍ରଫିଟ୍ ଆଉ ଲସ୍କୁ ସମସ୍ତେ ବୁଝିପାରିଲେ। ତାପରେ ଏମ୍ଆର୍ପି। ଦେଖ, ଏମ୍ଆର୍ପି କାହାକୁ କୁହାଯାଏ? ତାକୁ ଆମେ ଏମ୍ପି ବା ମାର୍କେଟ ପ୍ରାଇସ୍ ବୋଲି କହିଥାଉ, ଯେଉଁଟାକି ଗୋଟେ ଆର୍ଟିକେଲ୍ ଥାଏ, ଠିକ୍ ଅଛି? ଯେଉଁ ଆମର ପ୍ରତ୍ୟେକ ଜିନିଷର ଗୋଟେ ଏମ୍ଆର୍ପି ଥାଏ। ତ ଏମ୍ଆର୍ପିରୁ ଡିସକାଉଣ୍ଟକୁ ଦିଆଯାଏ, ଠିକ୍ ଅଛି? ଦେଖ, discount is a percent of MP। ତ ଏମ୍ଆର୍ପି ଯେତକ ଲେଖା ହେଇଥିବ, ଆମେ କ'ଣ ସେତକ ଦେଇକି ଜିନିଷ କିଣୁ? ତାର କେତେ ପରସେଣ୍ଟ ଗୋଟେ ଡିସକାଉଣ୍ଟ କରାଯାଏ। ତ ଏମ୍ଆର୍ପି ଦେଖ କ'ଣ ନା MRP of an article is known as market price or labelled price and denoted by MP ହେଲା। ତ ଇଏ ହେଉଛି ମାର୍କେଟ ପ୍ରାଇସ୍ ଗଲା। ତାପରେ ଡିସକାଉଣ୍ଟ। ଡିସକାଉଣ୍ଟ ମାନେ କ'ଣ ଆମେ ଜାଣିଛୁ? ରିହାତି। ତ ଏଇ ଡିସକାଉଣ୍ଟ ନେଇକି ମଧ୍ୟ ସୂତ୍ର ଅଛି। ରିହାତି ମାନେ କେତେ? ଧରାଯାଉ ଆମର ଏଠି ଗୋଟେ ଜିନିଷ ହେଉଛି 100 ଟଙ୍କା, 100 ଟଙ୍କାର ତାର ରିହାତି ଅଛି 20%। ତ 100ର 20% ମାନେ କେତେ ଟଙ୍କା ହେଉଛି ନା 100ର 20% ମାନେ ସେଇ 20 ଟଙ୍କା ହେଉଛି। ତ ତେଣୁ ଆମକୁ ମିଳିଲା କେତେ ଟଙ୍କାର ନା ଆମକୁ ମିଳିଲା 80 ଟଙ୍କାର। ତେଣୁ 100 ଟଙ୍କାରୁ ଆମେ 80 ଟଙ୍କା ଆଣିଲେ, ଯେହେତୁ ସେଟା ଆମର ଏଇ ଯେଉଁ ଏଇ 20 ଟଙ୍କା, ତାହେଲେ କ'ଣ କଲେ? ତାକୁ ଆମେ ରିହାତିରେ ପାଇଲେ। ତାପରେ ଦେଖ, ଏଠି ମୁଁ ଯେମିତି ପୂର୍ବରୁ ଯେମିତି ତୁମମାନଙ୍କୁ କହିଲି ଯେ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାହା ଉପରେ ନା ସବୁବେଳେ କାଉଣ୍ଟେଡ଼ ହୁଏ ଆମର ସିପି ମାନେ କଷ୍ଟ ପ୍ରାଇସ୍ ଉପରେ। ତାପରେ ଦେଖିବା ଯେ discount is always carry on MP ହେଲା। ତ ଯେଉଁ ଏମ୍ଆର୍ପି, ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟଟା ସବୁବେଳେ ନିର୍ଭର କରେ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଯେ ଦେଖ, P equal to SP minus SC, S ଆମର ସିପି। ଯଦି ମୁଁ ଲାଭ ଯଦି ପାଇବା ପାଇଁ ଚାହୁଁଛି, ତ ଲାଭର କେମିତି ବାହାରିବ ନା ମୁଁ ଯେମିତି କହିଲି ଯେ ବିକ୍ରୟ ମୂଲ୍ୟ, ଠିକ୍ ଅଛି, ବିକ୍ରୟ ମୂଲ୍ୟ ବିୟୋଗ କେତେ? ବିୟୋଗ ହେଉଛି କ୍ରୟ ମୂଲ୍ୟ କଲେ ଯାଇକି ଆମ ଲାଭଟା ବାହାରିବ। ତ ସେମିତି ଦେଖ, ଲସ୍ କେମିତି ନା ସିପି ମାଇନସ୍ ଏସ୍ପି।
ହେଲା। ତ ଆମର ଯଦି କିଣା ଦାମ ବିୟୋଗ ବିକ୍ରି ଦାମ କରିବା, ତାହେଲେ ଆମର ସେଠି ଲସ୍ ବାହାରିବ। ମୁଁ ଯଦି କରିବି, ଦେଖ, ଶତକଡ଼ା ଲାଭ କେତେ ହେବ ନା ତା ସୂତ୍ର ହେଉଛି, ଦେଖ, ଶତକଡ଼ା ଲାଭ ମାନେ କ'ଣ ନା ଲାଭ ବିଭକ୍ତ ମୂଳ ପରିମାଣ ବା ଆମର କିଣା ଦାମ। ଠିକ୍ ଅଛି, ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଆକୁ ବୁଝିପାରିଲ ତ? ପି ଶତକଡ଼ା ମାନେ ଶତକଡ଼ା ଲାଭ। ଆଉ କଥା ହଉ ତ ଲେଖିନିଅ, ଶତକଡ଼ା ଲାଭର ସୂତ୍ର କ'ଣ ନା ଲାଭ ବିଭକ୍ତ କ'ଣ ନା କ୍ରୟ ମୂଲ୍ୟ ଗୁଣନ 100। ଇଏ ହେଉଛି ଶତକଡ଼ା ଲାଭ। ଶତକଡ଼ା ଲସ୍ ଆମେ ଯଦି ଦେଖିବା, ଶତକଡ଼ା କ୍ଷତି କେତେ ହେଉଛି ନା ସେମିତିକା। ତ ଏଠି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଯଦି ଆମେ ଦେଖିବା, ସେଲିଂ ପ୍ରାଇସ୍ ଯଦି ଆମକୁ ଦେଇଥିବ, ତ ସେଲିଂ ପ୍ରାଇସ୍ ଆମକୁ ମାଗିଥିବ, ସିପି ଦେଇଥିବ ଏବଂ ଶତକଡ଼ା ଲାଭଟା ଆମକୁ ଦେଇଥିବ। ଧରାଯାଉ ଆମେ ଏତକ ଜିନିଷଟାକୁ, ଗୋଟେ ଜିନିଷଟାକୁ ମୁଁ କିଣିଲି 100 ଟଙ୍କାରେ, ଠିକ୍ ଅଛି। 100 ଟଙ୍କାରେ କିଣି ସାରିକି ମୁଁ ସେଠି 10 ଶତକଡ଼ା ଲାଭ ରଖି ଜିନିଷଟାକୁ ମୁଁ ବିକ୍ରି କଲି, ତାହେଲେ ମୁଁ କେତେ ଲାଭ ରଖି ବିକ୍ରି କଲି? ତେଣୁ ମାନେ ହଁ, ସରି, ଏଇଟା ବୁଝିହେଲାନି ଯେ ଧରାଯାଉ ମୁଁ ଗୋଟେ ଜିନିଷଟା କିଣିଲି 100 ଟଙ୍କାର, 100 ଟଙ୍କାରେ କିଣି ସାରିଲା ପରେ ମୁଁ 10 ଶତକଡ଼ା ଲାଭ ରଖି ବିକ୍ରି କଲି, ତାହେଲେ ମୁଁ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କଲି? ତ ତାକୁ କେମିତି ଜାଣିବା ନା ଦେଖ, ତ ଏଇ ସୂତ୍ରଟା ଆମର ଏଠି ପକାଯିବ ଯେ 100 ପ୍ଲସ୍ କେତେ ଶତକଡ଼ା ଲାଭ କେତେ, 10 ଶତକଡ଼ା ଲାଭ କଲି ମୁଁ, ବାଇ କେତେ କରିମି? 10 କରିବି, ଆମେ 100 କରିମି। 100 100 କରିଗଲା, ତାହେଲେ ମୁଁ 10 ଟଙ୍କା ଲାଭ ରଖିନି। ତାମାନେ ମୁଁ 100 ଟଙ୍କାରେ କିଣିଥିନି, 110 ଟଙ୍କାରେ ମୁଁ ଗୁଣନ ସିପି ପୁଣି ଅଛି, ଠିକ୍ ଅଛି, ଗୁଣନ 100 ଗୁଣନ 100 ଆମ ସିପି ବି ଅଛି, ଠିକ୍ ଅଛି। ତ ଏଇ ସୂତ୍ରଟା ପକେଇକି ତୁମମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଆଉ ଗୋଟେ ସେଲିଂ ପ୍ରାଇସ୍ଟା କେମିତି ବାହାରିବ ନା ଆମର 100ରୁ ମାଇନସ୍ ଆମ ଶତକଡ଼ା କ୍ଷତି ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ଆଉ ଯେଉଁ କ୍ରୟ ମୂଲ୍ୟଟା କେମିତି ବାହାରିବ ଦେଖ ନା 100 ବିଭକ୍ତ 100 ପ୍ଲସ୍ ଶତକଡ଼ା ଲାଭ ଗୁଣନ କେତେ? ବିକ୍ରୟ ମୂଲ୍ୟ, ଠିକ୍ ଅଛି। ତା ସେମିତି ଦେଖ, କ୍ରୟ ମୂଲ୍ୟରେ ଆଉ ଗୋଟେ ସୂତ୍ର କେମିତି ଅଛି ନା 100 ବିଭକ୍ତ 100 ମାଇନସ୍ ଶତକଡ଼ା କ୍ଷତି ଗୁଣନ କ'ଣ? ଗୁଣନ SP, ମାନେ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ, ଠିକ୍ ଅଛି। ତାପରେ ଦେଖ, ଡିସକାଉଣ୍ଟ ସୂତ୍ର କ'ଣ? ଡିସକାଉଣ୍ଟ ଆମେ ଜାଣିଛୁ MP minus SP, ଠିକ୍ ଅଛି। ଏମ୍ପିରେ ଆମର ଯାହା ଥିବ, ମାର୍କେଟ ପ୍ରାଇସ୍ରୁ ଆମ ସେଲିଂ ପ୍ରାଇସ୍କୁ ବିୟୋଗ କଲେ ଆମେ ପାଇବା ଡିସକାଉଣ୍ଟ ପାଇବା। ବାକି ଦେଖ, ଶତକଡ଼ା ଲାଭ କେତେ ପାଇବା ନା ଶତକଡ଼ା ଲାଭ ହେଉଛି discount by MP into 100। ଆଉ SP କେତେ ବାହାରିବ ନା ଆମ ସେଲିଂ ପ୍ରାଇସ୍ କେମିତି ବାହାରିବ ଦେଖ ନା ଆମ ଯେଉଁ 100ରୁ, ଠିକ୍ ଅଛି, ଡି ପରସେଣ୍ଟ ମାନେ ଡିସକାଉଣ୍ଟ ପରସେଣ୍ଟ, ଆମେ କେତେ ପଇସା ଡିସକାଉଣ୍ଟ ହେଇଛି, ତାକୁ ଯଦି 100 ବାଇ 100 କରିଦେଇକି ଆମର ସେଠି ମାର୍କେଟ ପ୍ରାଇସ୍ ଯଦି ଇଣ୍ଟୁ କରାଯିବ, ତାହେଲେ ବାହାରିବ, ଠିକ୍ ଅଛି। ତ ଇଏ ସବୁ ସୂତ୍ରକୁ ତୁମମାନେ ମନେ ରଖ। ଏଇ ସୂତ୍ରଟାକୁ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଯେତେବେଳେ କରିବୁ, ତ ସେତେବେଳେ ମଧ୍ୟ ଆମେ ସବୁକିଛି ବୁଝିପାରିବୁ। ତ ଆଜିର କ୍ଲାସ୍ରେ ଏତକ ରଖିବା। ଆଜି କ'ଣ ଜାଣିଲେ ତାହେଲେ? ଆମେ କିଛି ବେସିକ୍ ଫର୍ମୁଲା ଜାଣିଲେ, ଶତକଡ଼ା ଲାଭ କାହାକୁ କୁହାଯାଏ ଜାଣିଲେ, ଶତକଡ଼ା କ୍ଷତି କ'ଣ, ଲାଭ କ'ଣ, କ୍ଷତି କ'ଣ, ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ, ଏଇସବୁ ବିଷୟରେ ଆଲୋଚନା କଲେ। ତ ଆସନ୍ତା କ୍ଲାସ୍ରେ ମାନେ ପାର୍ଟ 13 କ୍ଲାସ୍ରେ ଆମେ ତାର ଏକ୍ଜାମ୍ପଲ୍କୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।